माननीय प्रधानमंत्री की प्रायोरिटी है, हमारे रेलवे मिनिस्टर जी की प्रायोरिटी है। जैसे आप बाहर के देशों में जाते हैं, जो बड़े बड़े स्टेशन बहुत ही, जहाँ Japan, I don't know आप लोग कोई गए हैं कि नहीं, they are the hubs of the city। वहाँ हर तरह का चीज़ें हैं, बहुत सुंदर हैं, फैसिलिटीज़ हैं, पब्लिक फैसिलिटीज़ हैं। वही एक विजन हमारे यहाँ भी लाया जा रहा है कि हम लोगों को स्टेशन को डेवलप करना है बहुत अच्छे तरीके से। तो उसी कड़ी का एक ये पार्ट है कि अमृत भारत स्कीम गवर्नमेंट ने लॉन्च की है, जिसमें कि बहुत सारी डिटेल्स बताएंगे अभी ने क्या क्या इम्प्रूव कर रहे हैं।
ଜଟଣୀ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରବନ୍ଧକ ଶ୍ରୀ ହରଭଜନ ସିଂ ବାଜୱା ଆୟୋଜନ କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଖୋର୍ଦ୍ଧା ରୋଡ ମଣ୍ଡଳର 11ଟି ରେଲୱେ ଷ୍ଟେସନର ପୁନର୍ବିକାଶ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନା। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଖୋର୍ଦ୍ଧା ରୋଡ ମଣ୍ଡଳର ବିଭିନ୍ନ ରେଳ ଷ୍ଟେସନର ପୁନର୍ବିକାଶ ଉପରେ ଆଜି ଶ୍ରୀ ବାଜୱା ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଥିଲେ। ଶ୍ରୀ ବାଜୱା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆରମ୍ଭ ହୋଇଥିବା ଅମୃତ ଭାରତ ରେଳ ଷ୍ଟେସନ ଯୋଜନା ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ତଥା ସେବା ଯୋଗାଇବା, ସାରା ଦେଶରେ ରେଳ ଷ୍ଟେସନ ଭିତ୍ତିଭୂମି ଆଧୁନିକକରଣ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ଭାରତୀୟ ରେଳବାଇର 1309 ଷ୍ଟେସନ ନବୀକରଣ ଓ ଆଧୁନିକୀକରଣ ପାଇଁ ଯୋଜନା କରାଯାଇଛି। ଅମୃତ ଭାରତ ଯୋଜନା ଅଧୀନରେ ପୁନର୍ବିକାଶ ପାଇଁ ଖୋର୍ଦ୍ଧା ରୋଡ ମଣ୍ଡଳର ମୋଟ 23 ରେଳ ଷ୍ଟେସନ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଚୟନ କରାଯାଇଛି। ସେଗୁଡ଼ିକ ହେଉଛି ସାକ୍ଷୀ ଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରାମଣ୍ଡଳୀ, ବାଲୁଗାଁ, ଲିଙ୍ଗରାଜ ଟେମ୍ପୁଲ ରୋଡ, ତାଲଚେର ରୋଡ ଏବଂ ଖୋର୍ଦ୍ଧା ରୋଡ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଅଗଷ୍ଟ 6 ତାରିଖ ଦିନ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ଜରିଆରେ ଅମୃତ ଭାରତ ଯୋଜନା ଅଧୀନରେ 508 ଷ୍ଟେସନର ପୁନର୍ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ, ଯେଉଁଥିରେ ଖୋର୍ଦ୍ଧା ରୋଡ ମଣ୍ଡଳ ଅନ୍ତର୍ଗତ 11ଟି ଷ୍ଟେସନ ଅନ୍ତର୍ଭୁକ୍ତ ଅଛି। ଏହି ଷ୍ଟେସନ ଗୁଡ଼ିକ ଆଧୁନିକୀକରଣ ପାଇଁ ଭାରତରେ ଏକ ବଡ଼ ଚିତ୍ର ଉପସ୍ଥାପନା କରିଥିଲେ। ଏହି ଷ୍ଟେସନ ଗୁଡ଼ିକରେ ନୂତନ ଭାବେ ଉନ୍ନତିର ପରିବର୍ତ୍ତନ ଯଥା ଷ୍ଟେସନ ଫାଷ୍ଟେଗ୍, ପ୍ରବେଶ ଦ୍ୱାର, ପ୍ରତୀକ୍ଷାଳୟ ଏବଂ ପାରିପାର୍ଶ୍ୱିକ କ୍ଷେତ୍ରର ଉନ୍ନତି ଇତ୍ୟାଦିର ବାର୍ତ୍ତା ଦେଇଥିଲେ। ଏତଦ୍ ବ୍ୟତୀତ କିଭଳି ଉନ୍ନତ ମାନର ଲିଫ୍ଟ, ପ୍ଲାଟଫର୍ମ, ପାସେଞ୍ଜରମାନଙ୍କ ଆଶ୍ରୟସ୍ଥଳ, ଆଧୁନିକ ବିଶ୍ରାମାଗାର ସହିତ ନୂତନ ଢଙ୍ଗର ଶୌଚାଳୟ ପ୍ରଭୃତି ଯେତେ ଶୀଘ୍ର ସମ୍ଭବ ପାସେଞ୍ଜରମାନଙ୍କ ପାଇଁ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀକୁ ସହଯୋଗ କରିଥିଲେ ମଣ୍ଡଳ ପ୍ରବନ୍ଧକ ଶ୍ରୀ ହରଭଜନ ସିଂ ବାଜୱା, ଅତିରିକ୍ତ ମଣ୍ଡଳ ପ୍ରବନ୍ଧକ ଶ୍ରୀ କଲ୍ୟାଣ ପଟ୍ଟନାୟକ, ଅତିରିକ୍ତ ମଣ୍ଡଳ ପ୍ରବନ୍ଧକ ଶ୍ରୀ ସୁବ୍ରଜ୍ୟୋତି ମଣ୍ଡଳ, ବରିଷ୍ଠ ବାଣିଜ୍ୟ ପ୍ରବନ୍ଧକ ଶ୍ରୀ ଅମିତେଶ ଆନନ୍ଦ, ବରିଷ୍ଠ ମଣ୍ଡଳ ଇଞ୍ଜିନିୟର ତଥା କୋର୍ଡିନେଟର ଶ୍ରୀ ରବି ପ୍ରକାଶ ଯାଦବ ପ୍ରଭୃତି ଉପସ୍ଥିତ ଥିଲେ।
प्रधानमंत्री जी का ये विजन है कि हमारे जो रेलवे स्टेशन हैं, वो सारे वर्ल्ड क्लास हों, एक तरह का सिटी का एक सिटी सेंटर्स हों, जिसके आसपास सारी सिटी डेवलप होती है और सबको वहाँ पे एक तरह का प्राइड हो गया हमारा रेलवे स्टेशन। उसी के संदर्भ में अमृत भारत स्कीम लॉन्च की गई है भारत सरकार की तरफ से, जिसमें कि 508 स्टेशन का जो उनका फाउंडेशन स्टोन लेइंग का सेरेमनी है, थ्रू वीसी माननीय प्रधानमंत्री उसका ले करेंगे, फाउंडेशन स्टोन ले करेंगे। उसमें 11 स्टेशन हमारे हैं जो खुर्दा डिवीजन में है और 6 अगस्त को ये फंक्शन हमारे यहाँ अराउंड 9:30 से हम स्टार्ट कर रहे हैं लोकल फंक्शंस और 9:30 टू 10:50 तक लोकल फंक्शंस होंगे, जिसमें हम लोग सारे वहाँ के मेजर पर्सनालिटी को इनवाइट किए हैं, एमपीज, एमएलए, मिनिस्टर, जो सारे वहाँ के सीनियर लोग हैं, सबको इनवाइट किया गया है। Then schools competition भी कराए गए हैं बच्चों के, जिसके कि भारतीय रेल और भारत देश में क्या अच्छा हो रहा है, उसका अवार्ड सेरेमनी भी होगा ड्यूरिंग that function, जो बच्चे वो कंपटीशन जीते हैं। एंड 10:50 से माननीय प्रधानमंत्री जी ज्वाइन करेंगे through VC। He will complete the process for laying the foundation stone. Thank you.
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।